ଗ୍ୟାସର କ୍ରମାଗତ ଦରବୃଦ୍ଧି ବର୍ତ୍ତମାନ ସାରା ରାଜ୍ୟରେ ଚିନ୍ତାର ବିଷୟ ପାଲଟିଛି, ଯାହାକୁ ନେଇ ବିଜୁ ଜନତା ଦଳ ତରଫରୁ ତୀବ୍ର ବିରୋଧ କରାଯିବା ସହ ପ୍ରତିବାଦ ସଭା ଆୟୋଜନ କରାଯାଉଛି। ସେହି କ୍ରମରେ ଆଜି ବୌଦ୍ଧ ବସଷ୍ଟାଣ୍ଡଠାରେ ବିଜୁ ମହିଳା ଜନତା ଦଳ, ଛାତ୍ର ଜନତା ଦଳ, ଯୁବ ଜନତା ଦଳ ତରଫରୁ ଶହ ଶହ ଦଳୀୟ କର୍ମୀ ପ୍ରତିବାଦ ସଭା କରିଥିଲେ। ଏହି ସଭାରେ ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ କେନ୍ଦ୍ର ସରକାର ଆଚ୍ଛାଦିନ ନାରା କେବଳ ନାରାରେ ସୀମିତ ରହିବା ସହ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉନ୍ନତିମୂଳକ କାର୍ଯ୍ୟକ୍ରମ ଉପରେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜୁ ଯୁବ ଜନତା ଦଳ ମୃତ୍ୟୁଞ୍ଜୟ ମିଶ୍ର, ଏନ୍ଏସି ପୂର୍ବତନ ଅଧ୍ୟକ୍ଷା ସଭାନେତ୍ରୀ ଦୀପ୍ତିପ୍ରଭା ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ ତୀବ୍ର ବିରୋଧ କରିଥିଲେ। ଯଦି ଆଗାମୀ ଦିନରେ ଗ୍ୟାସ୍ ଦର ନିୟନ୍ତ୍ରଣକୁ ନ ଆସେ, ତେବେ ଆଗାମୀ ଦିନରେ ବିଜୁ ଜନତା ଦଳ ତରଫରୁ ଆହୁରି ତୀବ୍ର ବିରୋଧ କରାଯିବାକୁ ନେଇ ସଭାରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା।
ବନ୍ଦେ ଉତ୍କଳ ଜନନୀ, ଜୟ ବିଜୁ ମହିଳା ଜନତା ଦଳ। ନମସ୍କାର। ସମ୍ପାଦକ ଶ୍ରୀଯୁକ୍ତ ସାହୁ ମହୋଦୟ ଏବଂ ପୂର୍ବତନ ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ସ୍ୱାଇଁ ମହୋଦୟା, ଆଜି କେନ୍ଦ୍ର ସରକାରଙ୍କ ରନ୍ଧନ ଗ୍ୟାସ୍ ଅହେତୁକ ଦରକୁ ସୁବିଧା ହେଉଛି, ତେଣୁ ଆଜି ଆମେ ଏଠାରେ ପ୍ରତିବାଦ କରୁଛୁ କେନ୍ଦ୍ର ସରକାର।
ବର୍ତ୍ତମାନ ଅନୁରୋଧ କରିବି ବୌଦ୍ଧ ଜିଲ୍ଲା ଆଗ ଧାଡ଼ିର ନେତା ଶ୍ରୀଯୁକ୍ତ ବିଦ୍ୟାଧର ସ୍ୱାଇଁ ମହୋଦୟ। ଜିଲ୍ଲା ବିଜୁ
ଅହେତୁକ ତୈଳ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଓଡ଼ିଶାର 314ଟି ବ୍ଲକରେ ବିଜୁ ଜନତା ଦଳ ତରଫରୁ, ମହିଳା ଜନତା ଦଳ ତରଫରୁ, ଯୁବ ଜନତା ଦଳ ତରଫରୁ, ଛାତ୍ର ଜନତା ଦଳ ତରଫରୁ ମିଳିତ ଭାବରେ ପ୍ରତିବାଦ ସ୍ୱର ଉତ୍ତୋଳନ କରାହେଇଛି ଏବଂ ଆମର ଏ ପ୍ରତିବାଦ ସ୍ୱର ଲିଖିତ ଆକାରରେ ମହାମହିମ ରାଷ୍ଟ୍ରପତିଙ୍କ ପାଖରେ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ବୌଦ୍ଧ ଏନ୍ଏସିଙ୍କ ଜରିଆରେ ତାକୁ ପ୍ରେରଣ କରିବୁ ଏବଂ ରାଷ୍ଟ୍ରପତି ମହୋଦୟଙ୍କୁ ନିବେଦନ କରୁଛୁ, ସେ ସଦୟ ହୁଅନ୍ତୁ ଏବଂ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ଯେଉଁଭଳି ଭାବରେ ଆଜି 3 ବର୍ଷ ଭିତରେ 70% ଗ୍ୟାସ୍ ଦର ବୃଦ୍ଧି କରିଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ ଏବଂ ସାଧାରଣ ଜନତା, ଖଟିକିଆ, ମୂଲିଆ, ମା ଭଉଣୀ ସମସ୍ତଙ୍କର ଯେଉଁ ସମସ୍ୟା, ଆଜି ରୋଷେଇର ଯେଉଁ ସମସ୍ୟା, ଯେଉଁ ଦର ବୃଦ୍ଧି, ତାକୁ ପ୍ରତ୍ୟାହାର କରନ୍ତୁ।
ବୌଦ୍ଧରୁ ବ୍ୟୁରୋ ଚିଫ୍ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଅଭିଯାନ ସମାଚାର।